ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କୋଟସମଲାଇସ୍ଥିତ ପାତାଳୀ ଶ୍ରୀକ୍ଷେତ୍ର ସମେତ ଉଲୁଣ୍ଡା ଅଞ୍ଚଳର ଅନେକ ଜଗନ୍ନାଥ ମନ୍ଦିରରେ ଦେବସ୍ନାନ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ଶ୍ରୀ ଜଗନ୍ନାଥଙ୍କ ଅନନ୍ୟ ନୀଳାକ୍ଷେତ୍ର କୋଟଲା ସମଲାଇର ପାତାଳୀ ଶ୍ରୀକ୍ଷେତ୍ରରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦିବ୍ୟ ସ୍ନାନ ପର୍ବ ପାରମ୍ପରିକ ରୀତିନୀତିରେ ଅନୁଷ୍ଠିତ ହୋଇଯାଇଛି। ତ୍ରିକୁଟ ପାହାଡ଼ର ଛଳିଆ ଶିଖରସ୍ଥିତ ମନ୍ଦିର ଗମ୍ଭୀରାରୁ ଗୋଟି ପହଣ୍ଡିରେ ଦାରୁ ଦିଅଁମାନଙ୍କୁ ସ୍ନାନ ମଣ୍ଡପକୁ ଆଣି ନୀତିକାନ୍ତି ପରେ ସ୍ନାନ କରାଯାଇଥିଲା। ମହାନଦୀର ଜାମ୍ବବାନ ଧାରରୁ 45 ଜଣ ଭକ୍ତ ଭାରରେ 108 ଗରା ସୁବାସିତ ଜଳ ଭୋରୁ ଆଣିଥିଲେ। ଏହି ଜଳରେ ଠାକୁରମାନଙ୍କର ସ୍ନାନ କରାଯାଇଥିଲା। ପରେ ଶ୍ରୀଜୀଉଙ୍କୁ ଫୁଲ, ଚନ୍ଦନ, ତୁଳସୀ ଭୋଗରାଗ ଲଗାଇ ରୀତିନୀତିରେ ପୂଜାର୍ଚ୍ଚନା କରାଯାଇଥିଲା ଏବଂ ପରେ ଶ୍ରୀଜୀଉମାନଙ୍କୁ ଗଜାନନ ବେଶରେ ସୁସଜ୍ଜିତ କରାଯାଇଥିଲା। ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ଏବଂ ଗଜବେଶ ଦେଖିବାକୁ ଭକ୍ତଙ୍କ ଭିଡ଼ ଜମିଥିଲା। ସେହିପରି ଉଲୁଣ୍ଡା ବ୍ଲକର ସିଣ୍ଡୋଲ, ଉଲୁଣ୍ଡା, ଅଇଁଲାଛାଟ, ମୁଣ୍ଡମହୁଲ, ଗୌଡ଼ଗାଁ, ଲସ୍ତଲା, ରକ୍ସା, କୁକିଆ, ଜଗନ୍ନାଥପାଲି, ନିମ୍ନା, ଖୁଟଲାପାଲି, ବାଘପାଲି, କୋଟସମଲାଇ ଆଦି ଗାଁରେ ଜଗନ୍ନାଥ ମନ୍ଦିରମାନଙ୍କରେ ଦେବସ୍ନାନ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାରୁ କୁଶ ବଘାରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।